କେତେ ଉପରେ ଦେଖନ୍ତୁ ଗଛରେ ପୁଣି ବର୍ଷା ହେଇଥିବା ପରେ। ଖତରା ନିଅନ୍ତୁନି, ଏତେ ଜୀବନକୁ ପାଣି ଛଡ଼େଇକି ଯାଆନ୍ତୁ ନାହିଁ। ମୁଁ କେବଳ ଜାମ ଖାଇବା ପାଇଁ ଆସିଛି ଆଉ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାକର ଆଉ ଆପଣ ଦେଖୁଛନ୍ତି SKT ବଢ଼ିଆ ଚ୍ୟାନେଲ୍। ଗାଇଜ୍, ଚାଲନ୍ତୁ ଆଜି ତାର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆଜି ଆମେ କ'ଣ କରୁଛେ, କୁଆଡ଼େ ଯାଉଛେ, କ'ଣ ଖାଉଛେ, ସବୁ ଆପଣଙ୍କୁ ଏହି ବ୍ଲଗ୍ରେ ଦେଖିବା ପାଇଁ ମିଳିବ ଗାଇଜ୍। ତ ଚାଲନ୍ତୁ ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଏବେ ବାହାରିକି କୁଆଡ଼େ ଯାଉଛେ, ଚାଲନ୍ତୁ ଦେଖିବେ। ଦେଖନ୍ତୁ ଗାଇଜ୍, ଏବେ ଆମେ ସାଇକେଲରେ ଯାଉଛେ। ଏ ଛତା ଉଦା ଆଉ ସାଇକେଲରେ ମୁଁ ଯାଉଛି HF ଡିଲକ୍ସରେ। ଏଇଠି ସବୁ ପିଲାମାନେ ଖେଳନ୍ତି, ମୁଁ ବି ଖେଳେ। ଦେଖନ୍ତୁ ଗାଇଜ୍, ବର୍ଷା ହେଲା ପରେ କେମିତି ସବୁ ରାସ୍ତାରେ କେମିତି ପାଣି ଭର୍ତ୍ତି ହେଇଯାଏ। ଆଉ ଯେଉଁ ବିଲରେ ଆମର କିଛି ଦିନ ପୂର୍ବରୁ ପାଣି ନଥିଲା, ଖରା ଦେଉଥିଲା, ତ ଏବେ ବିଲରେ ପ୍ରବଳ ମାତ୍ରାରେ ପାଣି ହେଇଯାଇଛି ଗାଇଜ୍। ଆଉ ଲୋକମାନେ ହଳ ବି କରିଦେଇଛନ୍ତି। ଏପଟେ ଦେଖିପାରୁଥିବେ, ତଳା ଗାଡ଼ି ପୁରା କଭର କରାହେଇଛି ବାଉଁଶ ଏବଂ ଜାଲ ଖାଞ୍ଚିକି, କାରଣ ଗୋରୁମାନେ ଯାଇପାରିବେନି ବୋଲିକି, ନହେଲେ ସେମାନେ ଯାଇକି ମାଡ଼ିଦେବେ, ଖାଇଦେବେ ଆଉ ନଷ୍ଟ ହେବ। ଇଏ ଦେଖିପାରୁଥିବେ ଗୋଟିଏ ଖଜୁରୀ ଗଛ। ଆସିକି ଜଙ୍ଗଲ ମଧ୍ୟରେ ପହଞ୍ଚି ଯାଇଛି। ଆଉ ଏଇସବୁ ଖାଦ୍ୟ ମିଶନ ପାଇଁ ମୁଁ ଆସିଛି। ଆମେ ମଧ୍ୟ ଆସିଛେ ଆମର ପରିବାର ସଦସ୍ୟଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ। ଇଏ ଦେଖିପାରୁଥିବେ, ଏଠି କିଛି ଖାଦ୍ୟ ଅଛି, ଯାହାକି ଆମର ପରିବାର ସଦସ୍ୟମାନେ ବହୁତ ଖାଇଥାନ୍ତି, ମାନେ ବହୁତ ପରିମାଣରେ, କାରଣ ତାଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ଦେଖନ୍ତୁ ଗାଇଜ୍, କେମିତି ଆମେ ଜଙ୍ଗଲକୁ ଆସିକି ଯେଉଁ ଖାଦ୍ୟ ସଂଗ୍ରହ କରିକି ନୁହେଁ, ବହୁତ ଇଏ ବି କଷ୍ଟକର କାମ, କାରଣ ଚାରିଆଡ଼େ ଖୋଜିତେ ପଡ଼ିବ ଭଲ ଖାଦ୍ୟ। ଇଏ ସବୁ ଦେଖନ୍ତୁ କାଟିଛି, ଆଉ ଏଠି କେତେ ବୁଝେ ସବୁ ବୋହିଛି। କେତେ ସବୁ ଖାଦ୍ୟ ମୁଁ ଏବେ ସଂଗ୍ରହ କରିସାରିଛି, ଆଉ ଏବେ ପଳେଇବା ଚାଲନ୍ତୁ। ପ୍ରବଳ ଏବେ ଦେଖିବେ ଗାଇଜ୍, କେତେ ଏଠି ପ୍ରବଳ ମାତ୍ରାରେ ଜାମ ଗଛ। ଦେଖନ୍ତୁ, ଚାରିଆଡ଼େ କେବଳ ଜାମ ଗଛ। ଏପଟେ ଅଛି, ସେପଟେ ବି ରହିଲା, ଏଇଆଡ଼େ ବି ଦେଖନ୍ତୁ କେମିତି ଜାମ ହେଇଛି। ବର୍ଷା ଦିନରେ ଗାଇଜ୍ ଜାମ ଖାଇବାର ଲୁତ୍ଫ ଉଠାନ୍ତୁ, କାରଣ ବର୍ଷା ପ୍ରବଳ ମାତ୍ରା ହେଲେ ଏଇ ଜାମୁକୋଳି ମଧ୍ୟ ଖସିକି ସମାପ୍ତ ହେଇଯିବାର ଆଶଙ୍କା ଆଉ ଭୟ ରହିଛି, କାରଣ ଆମେ ବି କ'ଣ ଜାମୁକୋଳି ଖାଇପାରିବାନି ନାହିଁ। ଇଏ ଦେଖନ୍ତୁ, ଆମେ ଜାମୁକୋଳି ଗଛ ପାଖରେ ଅଛେ। ଏଠି ଜାମ ହେଇଛି, ତ ପ୍ରବଳ ମାତ୍ରାରେ ଜାମ ହେଇଥିଲା, ଆଉ ପ୍ରବଳ ଯେଉଁ ବର୍ଷା ହେଲା ସବୁ ଝଡ଼ିଗଲା ଗାଇଜ୍। ଇଏ ଦେଖନ୍ତୁ ଜାମୁକୋଳି, ଆଉ ଏଇଠି ଦେଖନ୍ତୁ ସବୁ ଜାମୁକୋଳି କେମିତି ପଡ଼ିକି, ଇଏ ହେଉଛି ଜାମୁକୋଳି ପଡ଼ିଛି ଗାଇଜ୍। ତ ଚାଲନ୍ତୁ ଗାଇଜ୍, ଆମେ ଏବେ ଘରକୁ ପଳେଇଯିବୁ, କାରଣ ଆମର ବି ପୋଖରୀ ସାଇଡ଼୍ରେ ବି ଜାମୁକୋଳି ଗଛ ଅଛି। ତ ଆମେ ସେଇଠି ଆପଣଙ୍କୁ ଜାମ ଖାଇବାର ମଜା ଦେଖେଇବୁ, କାରଣ ଏଇଠି ଏବେ ଆମେ ଘରକୁ ଅଗ୍ରସର କରିବା, ନହେଲେ ବର୍ଷା ଆସିଲେ ଆମେ ଭିଜିଯିବାର ଆଶଙ୍କା ରହିଛି। ଦେଖ, ମୁଁ ଘରକୁ ଆସିଗଲି ଗାଇଜ୍। ଇଏ ଦେଖନ୍ତୁ, ଖାଦ୍ୟ ସଂଗ୍ରହ କରିକି ଆଣିଛି। ଆଉ ଏଠି ଫ୍ୟାମିଲି ମେମ୍ବର ମାନେ ପୁରା ଅଥୟ ଅସ୍ଥିର ହେଇଯାଉଛନ୍ତି ସେମାନେ ଖାଦ୍ୟ ଖାଇବା ପାଇଁ। ଦେଖନ୍ତୁ ପରିବାର ସଦସ୍ୟମାନେ କେମିତି ଖାଉଛନ୍ତି, ସେମାନେ ଖାଇବାରେ ପୁରା ଅସ୍ଥିର ବ୍ୟସ୍ତିର। ଇଏ ରକ, ଇଏ ସାଇ, ଇଏ ଦେଖନ୍ତୁ ଶ୍ରୀ, ଇଏ ଗୁଡଲୁ, ଇଏ ଗୁଡଲୁର ମା, ଇଏ ଲଚୁ ଜନା। ଇଏ ଦେଖନ୍ତୁ ନିନଛୁଆ, ନିନଛୁଆ ଏବେ ଖାଦ୍ୟ ଖାଇବ। ଇଏ ହେଉଛି ରୁକୁଲ ମେରି ବେଟି। ଇଏ ହେଉଛି କାନକାଟି ଗାଇଜ୍, ଇଏ କି ନିନଛୁଆର ମା। ଇଏ ଦେଖନ୍ତୁ ଗାଇଜ୍, କେତେ ସାରା ଖାଦ୍ୟ ନେଇକି ଆସିଛି ଏଠି। ଏଠି ଲିଚୁ ଖାଦ୍ୟ ଖାଇବା ପାଇଁ ପଳେଇ ଆସିଛି। ଇଏ ଦେଖନ୍ତୁ ନିନଛୁଆ ଖାଇବା ପାଇଁ ଅସ୍ଥିର ବ୍ୟସ୍ତିର ହେଇଯାଉଛି। ଚାଲନ୍ତୁ ତାଙ୍କୁ ଖାଦ୍ୟ ପାଣି ଦେବା, ତାପରେ ଖାଇବା ଭାତ। ଚାଲ।
ଗାଇଜ୍, ମୁଁ ଆସିକି ଜାମ ଗଛ ପାଖରେ ପହଞ୍ଚି ଯାଇଛି। ଇଏ ଦେଖନ୍ତୁ ଗାଇଜ୍, ଜାମ ଗଛ। ଏଠି ଜାମ କୋଳି ହେଇଛି। ଏଠି ପୋଖରୀ ପାଖରେ ଆସିଛି। ସେପଟେ ପୋଖରୀ ରହିଛି ଗାଇଜ୍ ଦୂରରେ, ଆଉ ବିଲ ବି ଦେଖିପାରୁଥିବେ। ମୁଁ ଏବେ ଜାମ ଗଛରେ ଗାଇଜ୍। ତ ଇଏ ଦେଖୁଥିବେ ଜାମ କୋଳି। ତ ଚାଲନ୍ତୁ ଦୁଇଟା ଜାମ ବିଛେଇବା, ଆମେ ପଳେଇବା। ଦେଖନ୍ତୁ କେତିକି ଉପରକୁ ଉଠିଛି ବର୍ଷାରେ। ପୁଣି ବର୍ଷା ଯଦି ହେଉଛି, ଜାମୁକୋଳି ଗଛକୁ ଉଠନ୍ତୁନି ଗାଈ। ଯଦି ଛୋଟିଆ ଗଛ ହେଇଛି ଉଠନ୍ତୁ, ମାନେ ଖସରିକି ପଡ଼ିଯିବାର ଆଶଙ୍କା ବହୁତ ସମ୍ଭାବନା ରହିଛି। ମୋ ପାଇଁ ବି ବହୁତ ଖତରନାକ। ତଥାପି ମୁଁ ଉଠିକି କେତେ ଉପରକୁ ଆସି ଦେଖିପାରୁଥିବେ। ଇଆଡ଼େ ତଳକୁ ବି ଦେଖନ୍ତୁ, କେତିକି ତଳେ ରହି, ମାନେ ତଳ କେତିକି ରହିଲା ଆଉ ମୁଁ ଉପରେ କେତିକି ରହିଛି। ଥିବ ଗାଈ। ଆଉ ମୁଁ ଏସ୍କେ ଜାମୁକୋଳି ଖାଇତେ ଆସିଛି, ମାନେ ଜୀବନକୁ ପାଣି ଛଡ଼େଇକି କେତେ ତ ମାନେ କେତେ ଉପରେ ଦେଖନ୍ତୁ ଗଛରେ। ପୁଣି ମାନେ ବର୍ଷା ହେଇଥିବା ପରେ ବି ଉଠିକି ଆସିଛି, କେବଳ ବ୍ଲଗ୍ ଭିଡ଼ିଓ ବନେଇତେ ନାଗି। ମାନେ ଆପଣଙ୍କୁ କେବଳ ଏଇ ବ୍ଲଗ୍ରେ ଜାମ କେମିତି ଖାଇବେ ସେଇ ଦେଖିବା ପାଇଁ। କିନ୍ତୁ ଆପଣମାନେ ଚେଷ୍ଟା କରିବେନି ଜାମ ଗଛକୁ ଉଠିବା ପାଇଁ। ମାନେ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, କାରଣ ଖତରା ଅଛି। ଯଦି ଛୋଟ ଗଛ ଅଛି ତାହେଲେ ଉଠନ୍ତୁ ପାଖରେ, ନହେଲେ ଦରାଞ୍ଚି ନେଇକି ବିଛେଇବାକୁ ଯାଆନ୍ତୁ। ଖତରା ନିଅନ୍ତୁନି ଏତେ, ଜୀବନକୁ ପାଣି ଛଡ଼େଇକି ଯାଆନ୍ତୁ ନାହିଁ। ମୁଁ କେବଳ ଜାମ ଖାଇବା ପାଇଁ ଆସିଛି ଆଉ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ସିଆଡ଼େ ଲୋକମାନେ କାମ କରୁଛନ୍ତି ଗାଇସ୍। ଚାଲନ୍ତୁ ଟିକେ ଜୁମ୍ କରିବା, ଦେଖିବା। ଇଏ ଦେଖନ୍ତୁ, ଲୋକମାନେ କେତେ ଛୋଟ ଛୋଟ ଦେଖାଯାଉଛନ୍ତି ସବୁ, କେତେ ଦୂରରେ କାମ କରୁଛନ୍ତି। ଚାରିଆଡ଼େ ପାଣି, ଆଉ ରୋଇବା ପାଇଁ ଯେଉଁ ହଳ କରାହେଇଥିବା ବିଲରେ, କାଦ କରାହେଇଥିବା ବିଲରେ ସବୁ ରୋଉଛନ୍ତି। ଆଉ ଏପଟେ ଲାଇନରେ ବୋଧହୁଏ ଆମ ବିଲ ସାଇଡ଼୍ ପାଖରୁ ରୁଆ ଆରମ୍ଭ ହେଇଯାଇଛି। ତାପରେ ଇଏ ଦେଖନ୍ତୁ, ତୋଳି ଆଣିଛି ସବୁ ଯେତିକି ପାରିଛି। ଆଉ ବେଶୀ ଖାଇବା, ବେଶୀ ବି ମାନେ ଅଧିକ ଲୋଭ କରିବା ବି ଠିକ୍ ନୁହେଁ। ଇଏ ମୁଁ ଲୁଣ ଆଣିଛି, ଚାଲ ତାକୁ ମିଶେଇ ଦେବା। ଏଇଠି ଏବେ ଲୁଣ ମିଶା ହେବ ଆଉ ଲଙ୍କା ଗୋଟେ। ଇଏ ଦେଖିପାରୁଥିବେ ଲଙ୍କା ଗାଇସ୍, ଇଏ ହେଉଛି ଲଙ୍କା। ତାକୁ ଏବେ ଦଳା ହେବ ଏଇଠି, ତାପରେ ଖାଇକି ଭାଇ ତ ଆଉ ଗୋଟେ ଲଙ୍କା ଆଣିଥିଲି ଟିକେ, ତାର ଖସିଗଲା। ପେଣ୍ଟଟା ଗାଇଜ୍ ଚିରି ଯାଇଛି। ବର୍ତ୍ତମାନ ଗାଇଜ୍ ହେଇଗଲା, ଆଉ ବଢ଼ିଆ ଲାଗୁଛି। ବାବା, ଜାମ ଖାଇବାର ମଜା ଅଲଗା ପ୍ରକାର, କାରଣ ବର୍ଷକୁ ଥରେ ହିଁ ଜାମ ଖାଇତେ ମିଳିବ ଗାଁରେ, ବେଶୀ କରି ବର୍ଷା ଦିନରେ। ଜାମୁକୋଳି ଖାଇଲି, ଭାତ ବି ଖାଇକି ଗୋରୁ ଚରିବା ପାଇଁ ଆସି ଦେଖନ୍ତୁ ଗାଇସ୍, ଏଇଠି ଆମର ଫ୍ୟାମିଲି ମେମ୍ବର ମାନେ ଆମ ପଡ଼ିଆରେ ଚରୁଛନ୍ତି। ଇଏ ହେଉଛି ଖତରନାକ ଲେଡ଼ି, ଇଏ ସଞ୍ଜୁ ସାମସଙ୍ଗ, ସେଠି ସତୀ ଆଉ ବିଷ୍ଣୁ, ସେଠି ବିଷ୍ଣୁର ମା ଆଉ ଲକ୍ଷ୍ମୀ ପଳେଇ ଯାଇଛନ୍ତି। ବର୍ତ୍ତମାନ ଗାଇଜ ଆମେ ହାଟକୁ ଆସିଯାଇଛେ। ଏଇଠି ଦେଖିପାରୁଥିବେ, ଏଠି କଲରା, ବିଲାତି, ଆଳୁ ସିଆଡ଼େ ବିକ୍ରି ହେଉଛି। ଏ ରନ୍ତା ଆପା ଦେଖିପାରୁଥିବେ। କ'ଣ କିଣିଲେ? ବିଲାତି କେତେ? 520। କିଲେ କେତେ?
ମଟର 500 ଟଙ୍କା ଦୁଇଟା କର। 7 8 12 13 235। ତେଲ ଫେଲ ଦେମିନି।
ବର୍ଷା ଦିନରେ ଜାମ ଖାଇବାର ମଜା ଅଲଗା ଟାଇପ୍ର ଥାଏ। ବେଶୀ କରି ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ଏଇ ବର୍ଷା ଦିନରେ ଜାମ ଗଛକୁ ଉଠନ୍ତୁ ନାହିଁ, କାରଣ ପଡ଼ିଯିବାର ଆଶଙ୍କା ବହୁତ ରହିଛି। ପଡ଼ିଗଲେ ହାତ ଗୋଡ଼ ଭାଙ୍ଗିଯିବାର ବହୁତ। ମୋର ବି ଆମେ ଆଗରୁ ଛୋଟବେଳେ ହାତ ଗୋଡ଼ ବହୁତ ଭାଙ୍ଗିଛି। ଦରାଞ୍ଚି ନେଇଯାଆନ୍ତୁ, ଦରାଞ୍ଚିରେ ଜାମ ମିଶେଇକି ଖାଆନ୍ତୁ, ଗଛକୁ ଉଠନ୍ତୁନି। ତ ଆଜିକାର ବ୍ଲଗ୍ଟି ବିଶେଷ କରି ଆମେ ଜଙ୍ଗଲକୁ ଡାଳ ଫାଳ ଆଣିଲେ, ଆଉ ଆଜିକା ଦିନ ସାରା ଭିତରେ ଯାହା କାମ କଲେ ଆପଣ ଏଇ ବ୍ଲଗ୍ ଭିଡ଼ିଓ ଦେଖିତେ ପାଇବେ। ତ ଚାଲନ୍ତୁ ବିଦାୟ ନେବା, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏସ୍କେଟି ଓଡ଼ିଆକୁ ସପୋର୍ଟ କରିବେ। ତ।